ବିକାଶର ନଗ୍ନଚିତ୍ର ଜଳ ଜଳ ଦିଶୁଛି ସଲପଝୋଲା ଗାଁରେ। ରାୟଗଡ଼ା ଜିଲ୍ଲା ଡଙ୍ଗରବିଶି ଡଙ୍ଗରିଆ କନ୍ଧଙ୍କ ସଲପଝୋଲା ଗାଁର ବିକାଶ ଚିତ୍ରକୁ ଦେଖିଲେ ସତେ ଯେମିତି ଲାଗୁଛି ନିର୍ବାଚନ ଆସିଲେ ଭୋଟ ମାଗୁଥିବା ନେତା ଓ ଦୀର୍ଘ 25 ବର୍ଷ ଶାସନ ଭାର ସମ୍ଭାଳିଥିବା ସରକାର କର୍ମଚାରୀଙ୍କ ମାନଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ହୋଇଥିବା ଭଳି ମନେ ହେଉଛି। ସଲପଝୋଲା ଗ୍ରାମରେ 25 ଘର ପରିବାର 100ରୁ ଉର୍ଦ୍ଧ ଜନସଂଖ୍ୟା ବସବାସ କରୁଥିବା ବେଳେ ଗାଁରେ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଅପହଞ୍ଚ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ୍ ମୁନିଖଲ ପଞ୍ଚାୟତରେ ରହିଥିବା ଗାଁ ସଲପଝୋଲା ସତେ ଯେମିତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମାନଚିତ୍ରରୁ ହଜିଯାଇଥିବା ଭଳି ମନେହୁଏ। କାହା ଅବହେଳା ଯୋଗୁଁ ବିକାଶ ପହଞ୍ଚି ପାରିନାହିଁ। ଗ୍ରାମକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ବାସ୍ଥ୍ୟସେବା, ଆବାସ ଯୋଜନା, ବିଦ୍ୟୁତ୍ ଆଲୁଅ ଦେଖିବାକୁ ହେଲେ ସ୍ବପ୍ନ ପାଲଟିଛି ଏବଂ ଅଙ୍ଗନୱାଡ଼ି ଶିକ୍ଷା ଭଳି ଅନେକ ସମସ୍ୟା ନେଇ ଗତି କରୁଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ ନଳକୂପ ଅଛି, ସମୁଦ୍ରକୁ ସଂଖେ ଭଳି ପାଣି। ସରକାର ଡିକେ.ଡିଏ ଓ ଓପିଲିପି ମାଧ୍ୟମରେ ଶହ ଶହ କୋଟି ଟଙ୍କା ଡଙ୍ଗରିଆ କନ୍ଧଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ନିୟମଗିରି ଗାଁ ମାନଙ୍କର ବିକାଶର ନଗ୍ନଚିତ୍ର ଦେଖିବାକୁ ମିଳିଛି। ବିକାଶ ପ୍ରତି ରାଜନୈତିକ ଇଚ୍ଛାଶକ୍ତି ଓ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ମନୋଭାବ କମିଥିବାରୁ କୌଣସି ମୌଳିକ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଆଜକୁ ଭାରତ ସ୍ବାଧୀନ ହୋଇ 77 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିକାଶର ନାଁ ନାହିଁ। ଏହି ସଲପଝୋଲା ଗ୍ରାମର ଜୀବନ ବଞ୍ଚାଇବା ପାଇଁ ହେଲେ ଗୋଟିଏ ମାତ୍ର ସାହାରା ଝରଣା ପାଣି। ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଡଙ୍ଗରିଆ କନ୍ଧଙ୍କ ପାଇଁ ଯେତିକି ଉନ୍ନୟନ କାର୍ଯ୍ୟ ହୋଇଆସୁଛି, କୋଟି କୋଟି ଟଙ୍କାର ସରକାରଙ୍କ ଅନୁଦାନ, ଅଫିସର ଓ ବଡ଼ ବଡ଼ିଆ ବାବୁ ମନ ହେଲେ ମାଲେମାଲ।
ରୁନି ବାଡ଼ାକା।
କୋଉ ଗାଁ?
ସଲପଝୋଲା।
କୋଉ ପଞ୍ଚାୟତ?
ମୁନିଖଲ।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଆଗରେ ତ ପାଠ ପଢ଼ଉଥିଲେ ପୁଣି, ହେଲେ ମୁଁ ତ ସେତିକି ଜାଣିନି। ମୁଁ ନ ଆସିବା ଆଗରୁ ପଢ଼ଉଥିଲେ ବୋଲି କହୁଥିଲେ, ହେଲେ ଏବେ ବନ୍ଦ ହେଇଯାଇଛି ସେଇଟା।
କେତେ ଦିନ ହେବ ତମେ ଆସିକରି?
ମୋର 5 ବର୍ଷ ହେବ ଆଜ୍ଞା।
ଆଚ୍ଛା, ତମେ କେତେ ପଢ଼ିଛ?
+3 ପଢ଼ିଛି ଆଜ୍ଞା।
ଆଚ୍ଛା, କ'ଣ ତମ ଗାଁର ସମସ୍ୟା କ'ଣ?
ଆଜ୍ଞା, ଆମର ତ ରାସ୍ତା କୋଡ଼ ବି ବେଶୀ ଇଏ ଅସୁବିଧା ଆଜ୍ଞା, ଆଉ ପୁଣି ପାଣି ଫଟକା ସବୁ ଅସୁବିଧା, ଆଉ ପୁଣି ସେ ପାଣିରେ ବି ଆମେ ଏତେ ଲୁଗା ସଫା କଲେ ବି ସେ ଅସନା ପାଣି ହିଁ ଗାଧୋଇବା ପଡ଼ୁଛି। ଆଉ ଇଏ ଯେତେ ଖାଇବୁ କହିଲେ ବି ସେ ପାଣି ବି ମିଳୁନାହିଁ ଆମକୁ ଖାଇବା ପାଇଁ। ସେଠୁ ନଦୀର ପାଣି ଆଜ୍ଞା, ଆଉ ଟ୍ୟୁବୱେଲ୍ର ପାଣି।
କୋଉଠିର ପାଣି ଖାଉଛ? ଟ୍ୟୁବୱେଲ୍ କେତେଟା ଅଛି?
ଗୋଟିଏ ଆଜ୍ଞା।
ଗୋଟେ?
ହଁ।
କାମ ଦଉନାହିଁ?
ନାଇଁ ଆଜ୍ଞା, ଦେଉଛି ଆଜ୍ଞା ଯେ, ହେଲେ ଏତେ ଜଣଙ୍କରକୁ ଇଏ ହଉନାହିଁ, ସଫିସିଏଣ୍ଟ ହଉନାହିଁ।
ସଫିସିଏଣ୍ଟ ହଉନି।
ହଁ ଆଜ୍ଞା, ଆମକୁ କରେଣ୍ଟ ଆସିଲେ ଟିକେ ଆମ ଲୋକମାନେ ଟିକେ ସୁବିଧା ହେବେ। ଆଉ ପୁଣି ଅନ୍ଧାରରେ ରହୁଛନ୍ତି ପ୍ରାୟ ଲୋକ, ଆଉ ଯାହା ଘରେ ତ ସୋଲାର ଅଛି ତାଙ୍କେ ଭଲରେ ରହୁଛନ୍ତି, ଆଉ ଯାହା ଘରେ ନାହିଁ କିଛି ତାଙ୍କେ ବହୁତ ଅନ୍ଧାରରେ ଇଏ କି ପିଲାମାନଙ୍କୁ ହଗା ଫଗା କଲେ କ'ଣ ହେଲେ ସେଇଟା ସେମିତି ଅସନା ହେଇକି ରହୁଛନ୍ତି ଆଜ୍ଞା। ବହୁତ ଅସନା ହେଇକି ରହୁଛନ୍ତି ଆଉ ଭଲରେ ମାନେ ସଫାସୁତୁରା ହଉନାହାନ୍ତି।
ରାସ୍ତାଘାଟ?
ରାସ୍ତାଘାଟ ବୋଲେ ମାନେ ରାସ୍ତା ଆସିଲେ ଟିକେ ଆମର ଟିକେ ସୁବିଧା ହେବ ଆଜ୍ଞା। ଗାଡ଼ି ଫାଡ଼ିରେ ଟିକେ ଯାଇକି ଆମେ ଡେଲିଭରି ପେସେଣ୍ଟ ହଉ କି ଗର୍ଭବତୀ ମା ଟିକେ ମେଡ଼ିସିନ କ'ଣ କିଣାକିଣି କରିବାର ଅଛି, ତାହେଲେ ଶୀଘ୍ର ଯାଇକି ଆମେ କିଣିକି ଆସିପାରିବୁ ଆଜ୍ଞା, ଗାଡ଼ି ଘୋଡ଼ା କଲେ।
ଏବେ କେମିତି କରୁଛ? ଏବେ କେମିତି କରୁଛ?
ଏବେ ଚାଲି ଚାଲି ଯାଉଛୁ ଆଜ୍ଞା, ଆଉ ସେମିତି ଚାଲି ଚାଲି ଆସୁଛୁ।
ତମ ଗାଁରେ କେତେ ଘର ଏବେ?
25ଟା ଖଣ୍ଡେ ହେବେ ଆଜ୍ଞା।
25 ଘର ଖଣ୍ଡେ?
ହଁ ଆଜ୍ଞା।
ତୁମେ ଗୁହାରି କରିବ ଯାହାକୁ, ଆମେ ସଙ୍ଗାତ ବାନ୍ଧିଛୁ ତାହାକୁ, ଏଇଭଳି ନୀତି ଚାଲିଥିବା ଅଭିଯୋଗ ହୋଇଛି। ମୁଠାଏ ଖାଇବା ପାଇଁ ହେଲେ ଜଙ୍ଗଲୀ କନ୍ଦମୂଳ ଓ ନିଜେ ଘରେ ଡଙ୍ଗର ଉପଚାଷ କରି ମକା, ଜନା, ମାଣ୍ଡିଆ, ଶୁଆ, ଝାରି, ସପୁରୀ, କଦଳୀ, ପଣସ, ଅଦା, ହଳଦୀ, ଆମ୍ବ, ଖଲିପତ୍ର, ଜାଳେଣୀ କାଠ ଇତ୍ୟାଦି ଜଙ୍ଗଲରେ ଉତ୍ପନ୍ନ ଫଳମୂଳ ସଂଗ୍ରହ କରିଥାନ୍ତି। ନିଜ ଗୁଜୁରାଣ ମେଣ୍ଟାଇବା ସହ ସ୍ଥାନୀୟ ମାର୍କେଟରୁ ଆଣି ଅଳ୍ପ ଦାମରେ ବିକ୍ରି କରି ସପ୍ତାହର ଶାଗ, ତେଲ, ଲୁଣ କିଣିଥାନ୍ତି। ସ୍ୱାସ୍ଥ୍ୟଜନିତ କିଛି ଅସୁସ୍ଥ ହେଲେ ନିଜ ସ୍ୱାସ୍ଥ୍ୟ ପାଇଁ ମେଡିକାଲ ନ ଯାଇ ଚେରମୂଳି ଔଷଧ ବ୍ୟବହାର କରନ୍ତି। ସରକାର ଡଙ୍ଗରିଆ କନ୍ଧ ପାଇଁ ଡିକେ.ଡିଏ ଓ ଓପିଲିପି ସଂସ୍ଥା ମାଧ୍ୟମରେ ସୁବିଧା ଯୋଗାଇ ଦେଇଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି ସତ, କିନ୍ତୁ ଗାଁକୁ ଖଣ୍ଡିଏ ରାସ୍ତା ନାହିଁ। ନିର୍ବାଚନ ପାଖେଇ ଆସିଲେ ପ୍ରଚାର ବେଳେ ପ୍ରତିଶ୍ରୁତି ତା ପ୍ରତିଶ୍ରୁତିରେ ହିଁ ରହିଯାଇଥିବା ଦେଖିବାକୁ ମିଳିଛି। ଏଠି ଶିକ୍ଷାର ବ୍ୟବସ୍ଥା ସ୍ୱପ୍ନ ପାଲଟିଛି। ଗତ 7 ବର୍ଷ ପୂର୍ବେ ସ୍କୁଲ ଥିଲା, ତାକୁ ବନ୍ଦ କରିଦିଆଯାଇଛି। ଏ ଦିଗରେ ସରକାରଙ୍କୁ ମଧ୍ୟ ଆମେ ପାଠ ପଢ଼ିବୁ ବୋଲି ପିଲାମାନେ ନିବେଦନ କରିଛନ୍ତି। ନିଜର ଭବିଷ୍ୟତକୁ ଆମେ ନିଜେ ଗଢ଼ିବୁ, ପାଠ ପଢ଼ି ଆମେ ଶିକ୍ଷିତ ହେବୁ ବୋଲି ଗାଁର ଶିକ୍ଷିତ ମହିଳାକୁ ଶିକ୍ଷା କ୍ଷେତ୍ରରେ ସାହାରା ମାଗି ଟ୍ୟୁସନ ପାଠ ପଢୁଥିବା ନେଇ ଗ୍ରାମର ଛାତ୍ରଛାତ୍ରୀମାନେ କହିଛନ୍ତି। ଏସବୁ କ୍ଷେତ୍ରରେ ଆଧାର କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଇ ସମସ୍ତ ଅସୁବିଧାକୁ ଦୂର କରିବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।